କାମରେ ଲାଗୁନି 102 ଗାଡ଼ି, ଭଡ଼ାରେ ଚାଲିଛି ଡାକ୍ତରଙ୍କ ଗାଡ଼ି। ଭଡ଼ା ଗାଡ଼ିରେ ବୁହା ହେଉଛନ୍ତି ଗର୍ଭବତୀ। ଚନ୍ଦାହାଣ୍ଡି ବ୍ଲକରେ ଦିନକୁ ଦିନ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବାରେ ଲାଗୁଛି। ଗତ କିଛି ଦିନ ତଳେ ଡାକ୍ତର ଏବଂ ଷ୍ଟାଫଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧର ଚର୍ଚ୍ଚା ଥମିନଥିବା ବେଳେ ଏବେ ପୁଣି 102 ଗାଡ଼ି ଥାଉ ଥାଉ ଡାକ୍ତର ତଥା ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ବିଜୟଲକ୍ଷ୍ମୀ ପ୍ରଧାନଙ୍କ ସମ୍ପର୍କୀୟଙ୍କ ଗାଡ଼ିରେ ପ୍ରତ୍ୟେକ ଦିନ ଗର୍ଭବତୀ ଏବଂ ସାଧାରଣ ରୋଗୀଙ୍କୁ ଭଡ଼ାରେ ଗାଡ଼ି ଲଗାଇ ଛାଡ଼ୁଥିବା ଦେଖାଯାଇଛି। ଗ୍ରାମାଞ୍ଚଳରେ ପ୍ରସୂତି ଏବଂ ଗର୍ଭବତୀଙ୍କ ସୁବିଧା ପାଇଁ ସରକାର କେତେ କ'ଣ ଯୋଜନା କରିଛନ୍ତି। ସେମାନେ ପ୍ରସବ ପୂର୍ବରୁ ଡାକ୍ତରଖାନାକୁ ମାଗଣା ଗାଡ଼ିରେ ଆସିବା ସହିତ ଗର୍ଭବତୀ ହେବା ପରେ ଏବଂ ଗର୍ଭବତୀ ମା ଓ ଶିଶୁକୁ ହସ୍ପିଟାଲର 102 ଆମ୍ବୁଲାନ୍ସରେ ଘରକୁ ଛାଡ଼ିବା ଯୋଜନା ରହିଛି। ତେବେ ଏତେ ସବୁ ଯୋଜନା ଏଠାରେ କିନ୍ତୁ କାଗଜପତ୍ରରେ ଚାଲୁ ରହିଥିବା ବେଳେ କିଭଳି ଭାବେ 102 ଆମ୍ବୁଲାନ୍ସ ମହଜୁଦ ଥାଇ ମଧ୍ୟ ନିଜେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ତାଙ୍କର ଜଣେ ବିଶ୍ୱସ୍ତ ସରକାରୀ ଝାଡ଼ୁଦାରଙ୍କୁ ଡ୍ରାଇଭର ଭାବେ ଲଗାଇ ନିଜର ସ୍ୱାମୀ ବାପି ଦାସଙ୍କ ପ୍ରାଇଭେଟ୍ ଭଡ଼ା ଗାଡ଼ିରେ ମୋଟା ଅଙ୍କର ଭଡ଼ା ଆଦାୟ କରି ଗର୍ଭବତୀଙ୍କୁ ସ୍ଥାନାନ୍ତର କରୁଥିବା ଆଜି ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଡାକ୍ତରଖାନାକୁ ଆସି ପ୍ରସବ ହେବା ସହ ଗାଡ଼ି ଭଡ଼ାରେ ଘରକୁ ଫେରୁଥିବା କିଛି ପ୍ରସୂତି ମାଙ୍କ ସମ୍ପର୍କୀୟ ଡାକ୍ତରଙ୍କ ଗାଡ଼ି ଭଡ଼ା ଦେଇ ଭଡ଼ା ଗାଡ଼ିରେ ଘରକୁ ଫେରୁଥିବା ପ୍ରକାଶ କରିଛନ୍ତି।
ଦେଖିଲୁ ଗାଡ଼ି ନଥିଲା, ଆମେ ନିଜେ ଗାଡ଼ି ଭଡ଼ା କରିକି ଆଣୁଛୁ। ଯାର ଗାଡ଼ି, ମ୍ୟାଡ଼ାମର ଗାଡ଼ି ବି ଭଡ଼ା କରିକି ଆଣୁଛୁ ଆମେ।
ମ୍ୟାଡ଼ାମର ଗାଡ଼ି ଆଣୁଛୁ?
ହଇ।
ମ୍ୟାଡ଼ାମ କିଏ ଆଜ୍ଞା?
ନଥିଲା ସେଠିରେ ଗାଡ଼ି ଦେଖିଲୁ, ଗାଡ଼ି ଥିଲା ଆଜ୍ଞା, କହିଲୁ, କହିକରି ଆଣିଛୁ। ନାଇଁ, ଆମେ ତ ଗାଡ଼ି ଆସିବ ବୋଲି କହୁଥିଲେ, ହେଲେ ଆମେ ଯୋଗେଇ ପାରିଲୁ ନାହିଁ। ଗାଡ଼ି ନିଜେ ଆମେ ଭଡ଼ା କରି ପଳେଇ ଆସୁଛୁ।
ଡ୍ୟୁଟି ସରିଲେ ମୁଇଁ ଭଡ଼ା ଦେଇକରି ନଉଛନ୍ତି।
କେମିତି ଡେଲିଭରି ଆଣି ଯାଇ।
ତେବେ ଏ ଘଟଣା ଆଜିର ନୁହେଁ। ଏଭଳି ପ୍ରତ୍ୟେକ ଦିନ 102 ଆମ୍ବୁଲାନ୍ସ ଥାଇ ମଧ୍ୟ ଏଭଳି ଘରୋଇ ଗାଡ଼ିରେ ଭଡ଼ାରେ ଗର୍ଭବତୀ ସ୍ଥାନାନ୍ତର ହୋଇଥିବା ଘଟଣା ସରକାରଙ୍କ ଯେତେ ସବୁ ଯୋଜନା କିଭଳି ଭାବେ ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ ହେଉଛି, ତାହାର ଏକ ନିଛକ ଉଦାହରଣ ଚନ୍ଦାହାଣ୍ଡିଠାରେ ଆଜି ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ 102 ଆମ୍ବୁଲାନ୍ସର ଡ୍ରାଇଭର ଏଠାରେ ନିଯୁକ୍ତି ରହି କାର୍ଯ୍ୟ କରିଆସୁଥିଲେ। ତେବେ ତାଙ୍କୁ ଅଣଦେଖା କରୁଥିବା ଡ୍ରାଇଭର ପ୍ରକାଶ କରିଛନ୍ତି।
କୋଉଠି ଯାଇଥିବ ମାନେ କହିହବ ନାହିଁ, କିନ୍ତୁ ଆଭେଲେବଲ୍ ରହୁଛି ଆମର ଚନ୍ଦାହାଣ୍ଡିରେ 102, 108। ମରାମତି ପାଇଁ ନାହିଁ, ଗାଡ଼ି ସବୁ ଓକେରେ ଅଛି, ଗାଡ଼ି ଅନ୍ ରୋଡ଼ରେ ଅଛି।
ଅନ୍ୟ ପକ୍ଷରେ ଗତ କିଛିଦିନ ତଳେ ଶବ ବାହକ ଗାଡ଼ିର ଡ୍ରାଇଭର ଘନ ନାୟକଠାରୁ ସରକାରୀ ଅର୍ଥ ଛଡ଼ାଇ ନେଇ ବାପି ଦାସ ଧମକ ଚମକ କରି ଘଉଡ଼ାଇ ଦେଇଥିବା ଜଣାପଡ଼ିଛି, ଯାହା ସିଡିଏମ୍ଓଙ୍କ ପାଖରେ ଅଭିଯୋଗ ହେବା ସହ ଥାନାରେ ମଧ୍ୟ ଏତଲା ହୋଇଛି। ତେବେ ଏଠାରେ ଡ୍ରାଇଭର ନଥିବାର ଆଳ ଦେଖାଇ ବାପି ଦାସ ଏବଂ ତାଙ୍କ ଡାକ୍ତର ସ୍ତ୍ରୀ ବିଜୟଲକ୍ଷ୍ମୀ ପ୍ରଧାନ ଗର୍ଭବତୀ ଏବଂ ଅନ୍ୟ ରୋଗୀମାନଙ୍କୁ ତାଙ୍କର ନିଜ ପ୍ରାଇଭେଟ୍ ବୋଲେରୋ TUV ଗାଡ଼ି ନମ୍ବର OD 33 Q 8644 ଗାଡ଼ି ଯୋଗେ ଭଡ଼ାରେ ଗର୍ଭବତୀ ମାନଙ୍କଠାରୁ ରୀତିମତ ସ୍ଥାନାନ୍ତର କରୁଥିବା ଅଭିଯୋଗ ହୋଇଥିଲେ ହେଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ କୌଣସି ଦୃଷ୍ଟି ନ ଦେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ବିଭାଗୀୟ କର୍ତ୍ତୃପକ୍ଷ ଘଟଣା ଉପରେ ତୁରନ୍ତ ହସ୍ତକ୍ଷେପ କରିବା ସହିତ ସଂଶ୍ଳିଷ୍ଟ ଡାକ୍ତରଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।